ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନିତ୍ୟ ପ୍ରତିଦିନ ପତିତ ପାବନ ବାନା ବା ଧ୍ୱଜା ଶ୍ରୀମନ୍ଦିର ଉପରେ ବନ୍ଧାଯାଏ, ମାନସିକ ଧ୍ୱଜା ବନ୍ଧାଯାଏ ଭକ୍ତମାନଙ୍କର। ଏ ଧ୍ୱଜା ପତିତମାନଙ୍କୁ ସବୁବେଳେ ପାବନ କରୁଥିବାରୁ ଏକୁ ପତିତ ପାବନ ବାନା ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ବାନା ଯେତେବେଳେ ଫରଫର ହେଇକିରି ଉଡ଼େ, ସେତେବେଳେ ପରସ୍ପର ଭିତରେ ଦୋଳାୟିତ ହେଇକିରି, ଆନ୍ଦୋଳିତ ହେଇକିରି, ପରସ୍ପର ଭିତରେ ଛନ୍ଦି ହୋଇକିରି ଏକ ଗଣ୍ଠି ପଡ଼ିଯାଇଥାଏ ଏବଂ ଯାହାକୁ କି ଶୂନ୍ୟରେ ପଡ଼ୁଥିବାରୁ ଏ ଗଣ୍ଠିର ଅନ୍ୟ ନାମ ହେଲା ଶୂନ୍ୟ ଗଣ୍ଠି। ଅତୀତରେ ପ୍ରତ୍ୟେକ ଦିନ ଏ ଶୂନ୍ୟ ଗଣ୍ଠି ଶ୍ରୀମନ୍ଦିରରୁ ଓଲାଗି ବାନା ସହିତ ମିଳୁଥିଲା, କିନ୍ତୁ ଆଜିକା ଦିନରେ ବାନାର ଦୈର୍ଘ୍ୟ ବା ଲମ୍ବକୁ ଯେତେବେଳେ ଛୋଟ କରିଦିଆଯାଇଛି, ବାନା 150 ହାତ, 151 ହାତର ବାନା ଉଡ଼ୁଥିଲା, କାଳକ୍ରମେ 51 ହାତରେ ସୀମିତ ରହିଲା ଏବଂ ତାପରେ 21 ହାତ ଏବଂ ତାପରେ 19 ହାତ ଏବଂ ଶେଷରେ 14 ହାତ। ବର୍ତ୍ତମାନ ଅଦ୍ୟାବଧି ଯେଉଁ ବାନା ଉଡ଼ୁଛି, ସବୁଠାରୁ ବଡ଼ ବାନା 14 ହାତ ଲମ୍ବର ବନ୍ଧାଯାଉଛି ଏବଂ ବାଉଁଶର ଶୀର୍ଷ ଦେଶରେ ମାତ୍ର ଗୋଟିଏ ବାନା ବନ୍ଧାଯାଉଛି, ଆଉ ସମସ୍ତ ମାନସିକ ଧ୍ୱଜାକୁ ନୀଳଚକ୍ରରେ ବାନ୍ଧି ଦିଆଯାଉଛି। ତେଣୁ ବାନା ଭିତରେ ଯେଉଁ ଗଣ୍ଠି ପଡ଼ୁଥିଲା, ସେ ଗଣ୍ଠି ପ୍ରାୟତଃ ଦୁର୍ଲଭ ହୋଇଯାଇଛି ବା ଅତି କମ୍ ପରିମାଣରେ, କେଉଁ 4-6 ମାସରେ ଥରେ ଗଣ୍ଠି ପଡ଼ୁଛି। ଯେତେବେଳେ ବାତ୍ୟା ହେଉଛି ବା ବୃଷ୍ଟିପାତ ହେଉଛି ବା ବହୁତ ଜୋରରେ ପବନ ବହୁଛି, ସେତେବେଳେ ହିଁ ଏ ଗଣ୍ଠି ମିଳୁଛି। କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ଆବିଳତା ରହିଛି ଏ ଗଣ୍ଠି ପାଇବା ପାଇଁ, ଯେହେତୁ ଶୂନ୍ୟ ଗଣ୍ଠିର ଅନେକ ଉପାଦେୟତା ରହିଛି। ଏ ଶୂନ୍ୟ ଗଣ୍ଠି ଘରେ କୌଣସି ସ୍ଥାନରେ ପ୍ରବେଶ ପଥରେ ଯଦି ଟାଙ୍ଗିକିରି ବା ଓହଳେଇକିରି ରଖାଯାଏ, ସେ ଘରକୁ ଅନ୍ୟ କୌଣସି ବାଧା ବିଘ୍ନ, ଗ୍ରହ ବାଧା, ପୀଡ଼ା ଇତ୍ୟାଦି ପ୍ରବେଶ କରିପାରେ ନା। ଏବଂ ସେଇ ଶୂନ୍ୟ ଗଣ୍ଠି ଯଦି କୌଣସି ଆସନ୍ନ ପ୍ରସବା ସ୍ତ୍ରୀ ଲୋକ, ଯେଉଁମାନେ କି ସନ୍ତାନ ପ୍ରସବ କରିବା ପାଇଁକା ଆଉ ଅଳ୍ପ କିଛି ଦିନ ବାକି ରହିଯାଇଛି, ସେମାନଙ୍କର ଗର୍ଭ ବେଦନାର ଉପଶମ ପାଇଁ ସେ ଶୂନ୍ୟଗଣ୍ଠି ସାହାଯ୍ୟ କରିଥାଏ। ଅର୍ଥାତ୍ ସେ ଶୂନ୍ୟଗଣ୍ଠିକୁ ଧୋଇକିରି ତାର ଧୌତ ଜଳକୁ ଆସନ୍ନ ପ୍ରସବା ମହିଳାଙ୍କୁ ପାନ କରାଇବା ଦ୍ୱାରା ତାଙ୍କର ଗର୍ଭଜନିତ ବେଦନାକୁ ଏହା ଶାମକ କରିଥାଏ ବା ଏ ଗର୍ଭ ପୀଡ଼ାକୁ ଲାଘବ କରିଥାଏ। ଏବଂ ଯେତେବେଳେ ଶିଶୁଟିଏ ଭୂମିଷ୍ଠ ହୋଇଥାଏ ବା ଜନ୍ମଲାଭ କରିଥାଏ, ସେତେବେଳେ ସାଧାରଣତଃ ମାଆମାନେ ଶିଶୁର ଶଯ୍ୟାରେ ଗୁଆ କାତିଟିଏ ବା ଅନ୍ୟ କିଛି ଏଭଳି ଜିନିଷ ରଖିଥାନ୍ତି ଭୂତପ୍ରେତ ବାଧାକୁ ଏଡ଼େଇବା ପାଇଁ। ସେଠାରେ ମଧ୍ୟ ପ୍ରବାଦ ଅଛି ଯେ ଶିଶୁର, ନବଜାତକ ଶିଶୁର ଶଯ୍ୟା ନିକଟରେ ଯଦି ଶୂନ୍ୟଗଣ୍ଠି ରହିଥାଏ, ତାହେଲେ କୌଣସି ପ୍ରକାର ଭୂତପ୍ରେତଙ୍କର ବାଧା ତା ପାଖକୁ ଆସିପାରେ ନାହିଁ। ଏଇଭଳି ଅନେକ ଉପାଦେୟତା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଶୂନ୍ୟଗଣ୍ଠି ଯେଉଁ ଘର ଭିତରେ ରହିଥାଏ, ସେ ଘରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ସମ୍ପତ୍ତି ସବୁର ପ୍ରାଦୁର୍ଭାବ ରହିଥାଏ। କେତେବେଳେ ହେଲେ ତାର ଜୀବନରେ କେବେ ବାଧାବିଘ୍ନ ଆସିନଥାଏ। ତେଣୁ ଏ ଗଣ୍ଠିର ଗୋଟେ ବୈଚିତ୍ର୍ୟତା ରହିଥାଏ। କୌଣସି ବ୍ୟକ୍ତି ଏହାକୁ ଶତ ଚେଷ୍ଟା କରି ମଧ୍ୟ, ନିଜ ହାତରେ ଇଚ୍ଛା କରି ମଧ୍ୟ ଏକୁ ଖୋଲି ପାରିନଥାଏ, କାହିଁକିନା ଏ ଗଣ୍ଠି ବିଭିନ୍ନ ପ୍ରକାର ମୋଡ଼ି ହେଇକରି ତାର ଆଦି ବା ଅନ୍ତ, ଆରମ୍ଭ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ କିଛି ନଥାଏ। ତେଣୁ ଗଣ୍ଠି ଖୋଲିବା ମଧ୍ୟ ଅସାଧ୍ୟ ହୋଇଥାଏ। ତେଣୁ ଏଇଭଳି ଭାବରେ ଗୋଟିଏ ଗୋଟିଏ ଶୂନ୍ୟ ଗଣ୍ଠି ପ୍ରାୟତଃ ଅଧ କିଲୋରୁ ଆରମ୍ଭ କରିକିରି 3.5 କିଲୋ, 4 କିଲୋ, 5 କିଲୋ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏବଂ ବର୍ଷା ଦିନରେ ବର୍ଷା ଜଳ ଦ୍ୱାରା ଆର୍ଦ୍ର ହେଇଯିବା ଦ୍ୱାରା ସେ ଗଣ୍ଠିର ଓଜନ ମଧ୍ୟ ଆହୁରି ବଢ଼ିଯାଇଥାଏ। ତେଣୁ ଏ ଗଣ୍ଠି ଆଜିକା ଦିନରେ ସାଧାରଣତଃ ଦୁଷ୍ପ୍ରାପ୍ୟ କହିଲେ ଚଳେ। ଆଜିକା ଦିନରେ ମଧ୍ୟ ଭକ୍ତମାନେ ଏଇ ଗଣ୍ଠିଟିକୁ ପାଇବା ପାଇଁ ବ୍ୟାକୁଳ। ଏଇ ନିକଟ ଅତୀତରେ 14 ହାତିଆ ବାନାରେ ମଧ୍ୟ ଅତ୍ୟଧିକ ପବନ ହେବା ଦ୍ୱାରା ପବନର ଚାପରେ ଏକ ଗଣ୍ଠି ପଡ଼ିଯାଇଥିଲା, ଯେଉଁ ଗଣ୍ଠିକି ସାଧାରଣତଃ 1 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସେ ମାହାର୍ଘ୍ୟ ବସ୍ତୁ। ତାଙ୍କର ମହାପ୍ରସାଦ ଯେମିତି ଅତି ବିରଳ, ତାଙ୍କର ପତିତ ପାବନ ବାନା ପୁଷ୍ପମାଲ୍ୟ ଯେଉଁଭଳି ଲୋକମାନଙ୍କ ମନରେ ଆଗ୍ରହ ପାଖରେ ରଖିବା ପାଇଁ, ଶୂନ୍ୟଗଣ୍ଠିକି ପାଇବା ପାଇଁ ଏବଂ ପାଖରେ ରଖିବା ପାଇଁ, ବ୍ୟବସାୟ ପ୍ରତିଷ୍ଠାନରେ ରଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଥାଏ। ତେଣୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା। ତେଣୁ ଅପୂର୍ବ ରୀତିନୀତି ଏଠାରେ ସବୁବେଳେ ମହାପ୍ରଭୁ ଦର୍ଶନ କରେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ତାଙ୍କର ଇଚ୍ଛାମୟଙ୍କର ଯେତେବେଳେ ଇଚ୍ଛା ହୋଇଥାଏ, ବେଳେବେଳେ ମଧ୍ୟ ପତିତ ପାବନ ବାନାରେ ଏଇ ଗଣ୍ଠି ଦେଖିବାକୁ ମିଳୁଥାଏ, ଯାହାକୁ କି ଏଇ ଚୁନରା ସେବକମାନେ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରିଥାନ୍ତି ବା କିଛି ପଇସା ବା ନିଃଶୁଳ୍କ ଭାବରେ ବି ଦେଇଥାନ୍ତି ଏବଂ କେତେବେଳେ କେମିତି ମଧ୍ୟ ତାକୁ ବିକ୍ରି କରିଥାନ୍ତି। ଜୟ ଜଗନ୍ନାଥ।